ଗଞ୍ଜାମ ଜିଲ୍ଲା ରାଜନୀତିରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଆସିଛି। କାରଣ 2009 ନିର୍ବାଚନରେ ଜିଲ୍ଲାର 12ଟି ଆସନ ବିଜେଡି ହାତେଇଥିବା ବେଳେ କେବଳ ଗୋଟିଏ ସାନଖେମୁଣ୍ଡି ଯାଇଥିଲା କଂଗ୍ରେସ ହାତକୁ, ଜିତିଥିଲେ ରମେଶ ଚନ୍ଦ୍ର ଜେନା। କିନ୍ତୁ 2014ରେ ଆସନକୁ ମଧ୍ୟ ଜିତି ନେଇଥିଲା ବିଜେଡି। 2014ରେ ସାନଖେମୁଣ୍ଡିରେ ଜିତିଥିଲେ ବିଜେଡିର ନନ୍ଦିନୀ ଦେବୀ। ସେ 61,773 ହଜାର ଭୋଟ ପାଇଥିବା ବେଳେ କଂଗ୍ରେସର ରମେଶ ଜେନା ପାଇଥିଲେ 53,551 ଭୋଟ। ବିଜେପିର ବୀରକିଶୋର ଦେବଙ୍କୁ ମିଳିଥିଲା 6053 ଭୋଟ। ଏବେ 2019ରେ କ'ଣ ହେବ? ବିଜେଡି, ବିଜେପି ଓ କଂଗ୍ରେସ ଲୋକସମ୍ପର୍କ ଆରମ୍ଭ କରିଦେଇଛନ୍ତି। ସାନଖେମୁଣ୍ଡିର ତିନି ଦଳର ନେତା ଓ ସାଧାରଣ ଲୋକଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଆଉ ସାଧାରଣ ନିର୍ବାଚନ ପୂର୍ବରୁ ଚଳଚଞ୍ଚଳ ହୋଇଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଗତ 2009 ନିର୍ବାଚନରେ ଏଠୁ ଜିତିଥିଲେ କଂଗ୍ରେସର ଏକମାତ୍ର ବିଧାୟକ ରମେଶ ଚନ୍ଦ୍ର ଜେନା। ତେବେ 2014 ନିର୍ବାଚନରେ ଏଠି ହେଇଥିଲା ପରିସ୍ଥିତି ଓଲଟ ପାଲଟ। ଏଠି ନିର୍ବାଚିତ ହୋଇଥିଲେ ବିଜେଡ଼ିର ବିଧାୟିକା ନନ୍ଦିନୀ କୁମାରୀ ଦେବୀ। ଏଇ 5 ବର୍ଷ ଭିତରେ ସେମାନେ କ'ଣ ବିକାଶ ଦେଖିଛନ୍ତି, ସେହି ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଆମ ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଯେତେବେଳେ ଆମେ ଦେଖୁଛୁ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି, ନିର୍ବାଚନ ଉଷ୍ମତା ମଧ୍ୟ ଗାଁ ଗାଁରେ ଭରି ହେଇଗଲାଣି, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଯେ ନେତାମାନେ ଗାଁ ମୁହାଁ ହେଇଛନ୍ତି ଏବଂ ଲୋକଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି?
ଲୋକଙ୍କ ସହିତ ମୁଁ ବିଜୁ ଯୁବ ବାହିନୀର ପ୍ରେସିଡେଣ୍ଟ, ଗୌତମୀ ଗ୍ରାମ ପଞ୍ଚାୟତର। ଆମେ ଯେଉଁ ନବୀନ ବାବୁଙ୍କ ସ୍ୱପ୍ନ ରହିଛି, ବିଜୁ ବାହିନୀ ଦ୍ୱାରା ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଆସୁଛି, କିଛି କିଛି ଆମେ ସେମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ। ବିଜୁ ବାହିନୀ ଦ୍ୱାରା ଅସହାୟ ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରୁଛୁ। ନବୀନ ବାବୁଙ୍କ ଯେଉଁ ସ୍ୱପ୍ନ ରହିଛି, ବିଜୁ ଯୁବ ବାହିନୀ ଦ୍ୱାରା ଆମେ କାର୍ଯ୍ୟ ଆଗକୁ ନେବା ପାଇଁ ଆମେ ମଧ୍ୟ ବହୁତ ବିଜୁ ବାହିନୀ ତରଫରୁ ସ୍ୱପ୍ନ ଦେଖିଛୁ।
ଚାରିଆଡ଼େ ତୈଳ ବୃଦ୍ଧି ହେଇଛି, ଲୋକଙ୍କର ଯେଉଁ ବିମୁଦ୍ରୀକରଣ, ଏଇ ଯୋଜନା ଦ୍ୱାରା ଲୋକ ଗୋଟେ ପ୍ରକାର ବିତୃଷ୍ଣା ହେଇଗଲେଣି ବିଜେପି ପ୍ରତି। ତ ଆମେ ଚେଷ୍ଟା କରୁଛୁ, ନବୀନ ବାବୁଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଅଛି ଯେ ଆମ ଗାଁ ଆମ ବିକାଶ ହଉ, ଜନକଲ୍ୟାଣ ଯୋଜନା ଗୁଡ଼ାକ ଗାଁ ଗାଁ ଯାଇ ଲୋକଙ୍କୁ ବୁଝେଇ ଆମ ଫେଭରରେ କେମିତି ଲୋକ ମତ ଲୋକ ଆସିବେ, ସେଇ ଚେଷ୍ଟାରେ ଆମେ ଅଛୁ। ଆଉ ନିଶ୍ଚିତ ଭାବୁଛୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଗତ ଥର ତାର ଏଥର ଅଧିକ ଭୋଟ ନିର୍ବାଚିତ ହେବ ଆଉ ଲୋକଙ୍କ ସହିତ ଆମେ ରହିବୁ।
ଯେତେବେଳେ ବିଜେଡ଼ି କହୁଛି ଯେ ବିଜେପିର କିଛି ଜନବିରୋଧୀ କାମ ହେଇଛି ଏବଂ ତୈଳ ଦର ବୃଦ୍ଧି ହେଇଛି, ଲୋକଙ୍କ ପାଖକୁ ବିଜେପି ପହଞ୍ଚି ନାହାନ୍ତି, ତେଣୁ ଆପଣ ଯେତେବେଳେ ଜଣେ ବିଜେପି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଶୁଣନ୍ତୁ, ମୁଁ ସିଧାସଳଖ କହିବା ପାଇଁ ଚାହେଁ, ଯାହା ଯେଉଁ ବିଜେଡ଼ି ନେତା ଅଛନ୍ତି ତାଙ୍କେ ଲୋକମାନଙ୍କର ହୃଦୟ ଭିତରକୁ ପହଞ୍ଚି ପାରିନାହାନ୍ତି। ହୃଦୟ ମାନେ ମଣିଷମାନଙ୍କର କ'ଣ ଅଛି, ସାନଖେମୁଣ୍ଡିବାସୀଙ୍କର କ'ଣ ମୌଳିକ ସମସ୍ୟା ଅଛି, ତାହା କେବେ ବି ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। ତୈଳ ବୃଦ୍ଧି କରୁଛି, ଏହା ହେଉଛି ଅନ୍ତର୍ଜାତିକ ରାଷ୍ଟ୍ରର ଗୋଟେ ଅଛି। ତେଣୁକରି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କରିସାରିଲେଣି ଏବଂ ସମୟ ବି ଆସିଗଲାଣି ଆମର ଯେଉଁ ତୈଳ ଦରକୁ ଜିଏସଟିରେ ଲାଗୁ କରିବା ପାଇଁ, ସେହା ହେବ।
ରାଜନୀତି ସାନଖେମୁଣ୍ଡିରେ ବର୍ତ୍ତମାନ ବହୁତ କଂଗ୍ରେସର ସ୍ଥିତି ସୁଦୃଢ଼ ହେବାରେ ଲାଗିଛି। ପୂର୍ବତନ ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ସାନଖେମୁଣ୍ଡିବାସୀ ପୁଣି ଥରେ କଂଗ୍ରେସକୁ ଆପଣେଇବା ପାଇଁ ଏକାଗ୍ରତା ଲଗେଇଛନ୍ତି, ଯାହାଫଳରେ ନିଶ୍ଚିତ ଭାବରେ ସାନଖେମୁଣ୍ଡିରେ କଂଗ୍ରେସ ଆସିବ ବୋଲି ସମସ୍ତ ଜନସାଧାରଣମାନଙ୍କ ଆଶା ଓ ସହାନୁଭୂତି ଅଛି।
ଗାଁର ବର୍ତ୍ତମାନ ଗାଁ ଗଣ୍ଡା ଜାଗାରେ ବର୍ତ୍ତମାନ ଏବେ କଂଗ୍ରେସ ବାଲା ଯାଉଛି, ତା ନୀତି ସେ ପ୍ରଚାର କରୁଛି। ବିଜେଡ଼ି ବୋଲୁଛି ମୋ ତାର ବି ପ୍ରଚାର ଚାଲିଛି, ବିଜେପିର ପ୍ରଚାର ଚାଲିଛି। ତିନି ଦଳ ମଧ୍ୟରେ ଲୋକଙ୍କର ବର୍ତ୍ତମାନକୁ ସାନଖେମୁଣ୍ଡିରେ ଆଗାମୀ ଦିନରେ ତ୍ରିମୁଖୀ ଲଢ଼େଇ ଲାଗିବ। ଲଢ଼େଇ ଭିତରେ ଯିଏ ଆସିବ ସେ କଥା ପରେ ବିଚାର କରାହେବ ଠିକ୍ ସମୟରେ। ଆଉ
ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ଏହି ଅଞ୍ଚଳର ବୁଦ୍ଧିଜୀବୀ। ବର୍ତ୍ତମାନ ଆମେ ଦେଖୁଛୁ ତିନିଟା ଦଳ କଂଗ୍ରେସ, ବିଜେଡ଼ି, ବିଜେପି ବର୍ତ୍ତମାନ ଗାଁ ଗାଁ ବୁଲୁଛନ୍ତି। ସେମାନେ ନିଜ ନିଜର ଷ୍ଟ୍ରାଟେଜି କହୁଛନ୍ତି, ସେମାନେ ଲୋକଙ୍କୁ ମନ ଜିଣିବା ପାଇଁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତେବେ ଆପଣଙ୍କ ଦୃଷ୍ଟିରେ କ'ଣ ରହିଛି ଦୃଷ୍ଟିଭଙ୍ଗୀ?
ବର୍ତ୍ତମାନ ତ ନିର୍ବାଚନ 2019 ପାଖେ ଆସୁଛି। ବର୍ତ୍ତମାନ ପ୍ରତ୍ୟେକ ତିନୋଟି ଦଳ ଯାକ କିଏ କାହାକୁ ନଛାଡ଼ବନ୍ଧ ଅବସ୍ଥାରେ ଗାଁ ଗହଳିରେ ପହଞ୍ଚିକରି ସେମାନଙ୍କର ନିଜର ପ୍ରଚାର କରୁଛନ୍ତି। କିଏ ତ କାହାର ବିଫଳତା କହୁଛି, କିଏ କାହାର ସଫଳତା କହୁଛି। ଏହିପରି ଭାବରେ ତିନୋଟି ଦଳ ତିନିକୁ ତିନି ନିଜେ ପେଶି ହେଇ ଚାଲିଛନ୍ତି। କିନ୍ତୁ ସମୟ କହିବ ଯେ ପ୍ରକୃତ ଦଳ ନିର୍ବାଚିତ ହେବ କିଏ ଏଇ ଜାଗାରେ। ବର୍ତ୍ତମାନ 2009ରେ ରମେଶ ଜେନା ନିର୍ବାଚିତ ହୋଇଥିଲେ, ତାପରେ ତାକୁ ପରାଜିତ କରି ନନ୍ଦିନୀ ଦେବୀ ଜିତିଥିଲେ। ବର୍ତ୍ତମାନ ମୌଳିକ ସମସ୍ୟା ହେଉଛି ଏ ଜନସାଧାରଣଙ୍କର ରୁଟ୍ ଲେଭେଲରୁ, ମାନେ ତଳ ସ୍ତରରୁ ଲୋକମାନେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି।
କଂଗ୍ରେସ, ବିଜେଡ଼ି, ବିଜେପି ଲୋକଙ୍କୁ ପାଖକୁ ଯିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ତୟାର ହେଇଛନ୍ତି ଏବଂ ଗାଁ ଗାଁ ବୁଲି ସଭା ମଧ୍ୟ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଷ୍ମତା ଆଉ କେତେ ବୃଦ୍ଧି ପାଉଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।